ଭିତ୍ତିଭୂମି ଅର୍ଥାତ୍ ଇଡକୋ ତରଫରୁ ଯେଉଁ ଜାଗା ନିଆଯାଉଛି, ତା ଦେହରେ ଆମକୁ ସେ ପଇସା ଖର୍ଚ୍ଚ କରି ଜାଗା ଅତିକ୍ରମ କେମିତି ଅଛି କିଣିବା ପାଇଁ, କିଣି ସାରିଲା ପରେ ତାର ଭିତରେ ଯେଉଁ ଭିତ୍ତିଭୂମି ତିଆରି ହେବ, ଅର୍ଥାତ୍ ରାସ୍ତା, ପାଣି ବା କମ୍ପାଉଣ୍ଡ ୱାଲ୍ କରି କରାହେବ, ଯେଉଁଟାକି ଆମେ ଇମିଡ଼ିଏଟଲି ଯଦି ଗୋଟେ ଲୋକ ପୁଞ୍ଜିନିବେଶ କରିବା ପାଇଁ ଆସେ, ସେ ତାକୁ ଆମେ ବିଭାଗ ତରଫରୁ ସେଇଟା ଦେଇପାରିବା ବା ଆମ ତରଫରୁ ଦେଇପାରିବା। ତା ସାଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜିକା ଜିନିଷ ଅଛି କି ଇଣ୍ଡଷ୍ଟ୍ରିଆଲ ଆଟମସ୍ଫିୟର ବା ଇଣ୍ଡଷ୍ଟ୍ରିଆଲ ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁମାନେ କାର୍ଯ୍ୟରତ ହେଉଛନ୍ତି, କାମ କରୁଛନ୍ତି, ଛୋଟ କର୍ମଚାରୀମାନେ, ତାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ହଷ୍ଟେଲ, ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ। ପ୍ରତ୍ୟେକ ଇଣ୍ଡଷ୍ଟ୍ରି ପାର୍କରେ ଆମେ ହଷ୍ଟେଲ ବ୍ୟବସ୍ଥା କରୁଛୁ, ଯାହା ପାଇଁ ମଧ୍ୟ ଅନୁରୂପ ଭାବରେ ପଇସା ବଜେଟରେ ରଖାହେଇଛି। ଏବଂ ତା ସହିତ କେତେଟା ଶିଳ୍ପ ଅନୁଷ୍ଠାନ ଏଭଳି ଅଛି, ଯଥାକି ଯେମିତି IT sector ବା ESDM sector, electronic sector ହଉ, ୟା ପାଇଁ ଭିତ୍ତିଭୂମି ଅର୍ଥାତ୍ ବିଲ୍ଡିଂ ଦରକାର, ତିଆରି କରିଥିବା ରେଡ଼ିମେଡ଼ ସ୍ପେସ୍ ଦରକାର, ବିଲ୍ଡଅପ୍ ଏରିଆ ଦରକାର। ତ ତା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଟାୱାର ପ୍ରତିଷ୍ଠାନ କରାଯିବ, ଯାହାଦ୍ୱାରା କି ଆମର IT sector ଆଉ ESDM sector, electronic ସେକ୍ଟରକୁ ଆମେ ଦେଇପାରିବୁ, ଯେଉଁଟାକି ଆପଣ ଯେମିତି ଚନ୍ଦ୍ରଶେଖରପୁରରେ ଦେଖିପାରିବେ SEZ zone ହେଇଛି ବା ଇଣ୍ଡଷ୍ଟ୍ରି ପାର୍କ ହେଇଛି, IT park ହେଇଛି, ସେଭଳି ଆହୁରି ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏସବୁ ଜାଗାରେ କରିବା ପାଇଁ ରାଜ୍ୟ ସରକାର ତାର ବ୍ୟବସ୍ଥା କରୁଛନ୍ତି। ତ ଇଏ ସମସ୍ତ ଜିନିଷକୁ ଯଦି ଦେଖିବେ କି ଆଗାମୀ 10 ବର୍ଷ ଭିତରେ ଆମେ ବିଭିନ୍ନ ଜାଗାରେ ୟାକୁ ଭିତ୍ତିଭୂମି ତିଆରି କରିକି ଆଗକୁ ବଢ଼ିବା ପାଇଁ ଆମେ ଉଦ୍ଦିଷ୍ଟ ମନେ କରୁଛୁ ଏବଂ ସେ ଦିଗରେ ଗୋଟେ ପ୍ରାୟୋଜିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ବା ସବୁ ବିଭାଗ ଏବଂ ଖାସ କରି ଜନସାଧାରଣଙ୍କୁ ଆଖି ଆଗରେ ରଖିକି ଆମେ ୟାକୁ ଶିଳ୍ପ ନୀତିକୁ ଆଗକୁ ନେଉଛୁ। ଏବଂ ନିକଟରେ ଆପଣ ଜାଣିଥିବେ MIO ହୋଇଥିଲା ଭୁବନେଶ୍ୱରରେ ଏବଂ ତା ଦେହରେ ନୂଆ ଆମର IPR launch ହେଲା 2022, IPR 2022, ଏବଂ ୟା ଦେହରେ ବିଭିନ୍ନ ରକମ ରାଜ୍ୟ ସରକାର ସୁବିଧା ରଖୁଛନ୍ତି, ଶିଳ୍ପ ବିଭାଗ ସୁବିଧା ରଖୁଛି। ଏବଂ ବଜେଟରେ ଆଉ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ରଖାହେଇଛି, ମୁଁ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ କହିବି, ପ୍ରମୁଖ ଶାସନ ସଚିବଙ୍କୁ କହିବି ବିଭାଗର, ସିଏ ଆପଣଙ୍କୁ ସ୍ଲାଇଡ୍ ବୁଝେଇବେ।